ଭଦ୍ରକ ପୌରପାଳିକାରେ ଚାଲିଛି ରାଜନୀତି।
ସେ ମଧ୍ୟ ଜିଲ୍ଲାପାଳ ଆସି ସମାଧାନ କରିଛନ୍ତି। ଆମେ ଇଏ ଧାରାରେ ଉଠିବୁ ନାହିଁ। ଆମକୁ ଦରକାର ଏମସିସି ଦରକାର, ଏମସି ଦରକାର।
ପୌରପାଳିକାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାରିଷଦମାନେ। କିଛିଦିନ ପୂର୍ବରୁ କିଛି ଛୋଟା ଲୋକ ଓ କିଛି ବୁଢ଼ାବୁଢ଼ୀ ଲୋକମାନେ ମ୍ୟୁନିସିପାଲିଟି ଅଫିସକୁ ଭତ୍ତା ଟଙ୍କା ବିଷୟରେ କଥା ହେବା ପାଇଁ ଆସିଥିଲେ। କିନ୍ତୁ ଅଫିସର ଲୋକମାନଙ୍କର କୌଣସି କଥା ନ ଶୁଣି ଅଫିସରୁ ପଳାଇ ଯାଇଥିଲେ।
ଯେଉଁମାନେ ଭତ୍ତା ପାଉଛନ୍ତି, ଗରିବ ଲୋକ, ଅସହାୟ ଲୋକ, ଅକ୍ଷମ, ଶାରୀରିକ ଅକ୍ଷମ୍ୟ ଲୋକ, 500 ଟଙ୍କା ପାଇଁ ବାରମ୍ବାର ବାରମ୍ବାର ବ୍ୟାଙ୍କ ଯାଇକି ନେବା କେତେକ ଲୋକଙ୍କ ପାଇଁ କଷ୍ଟଦାୟକ ହେଇଛି। ତାଙ୍କର ଦୁଃଖ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଲୋକ ଆସିଥିଲେ ଜଣାଇବା ପାଇଁ, ତାଙ୍କ ସହିତ କାଉନସିଲର ଆସିଥିଲେ। କ'ଣ କାଉନସିଲରଙ୍କ ଇଏ ଦାୟିତ୍ୱ ନଥିଲା ମ୍ୟୁନିସିପାଲିଟି ଅଫିସରକୁ ଆସିକି ଜଣେଇବେ? ମ୍ୟୁନିସିପାଲିଟି ଅଫିସର ନିଶ୍ଚିତ ଭାବରେ ତାଙ୍କ ଇଏ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ମୋତେ ଲାଗୁଛି ଆଜିକା ଦିନରେ ମ୍ୟୁନିସିପାଲିଟି ଅଫିସର ସେ ଅଫିସର ହିସାବରେ କାମ କରୁନାହାନ୍ତି, ସେ ଗୋଟେ କାହା ଇସାରାରେ କାମ କରୁଛନ୍ତି। ମ୍ୟୁନିସିପାଲିଟି ଅଫିସର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ରହିବେ, ଲୋକଙ୍କ କଥା ଶୁଣିବେ। ଆମର ଦାବି, ଆମ 7 ଜଣ କାଉନସିଲରଙ୍କ ଦାବି ହେଉଛି, ମ୍ୟୁନିସିପାଲିଟି ଅଫିସର ଲୋକଙ୍କ କଥା ଶୁଣୁନାହାନ୍ତି, ଲୋକଙ୍କ କାଉନସିଲରଙ୍କ କଥା ଶୁଣିବାକୁ ନାରାଜ ଅଛନ୍ତି। ଆଉ ମୋତେ ଏବେ ଲାଗିଲାଣି କି ଇଏ ଯେଉଁ ଅମଲାତନ୍ତ୍ରଟା ଏବେ ଦାଦାଗିରି ଆରମ୍ଭ କଲାଣି। ନିଶ୍ଚିତ ଭାବରେ ମୁଁ କହିବି, ଯଥାଶୀଘ୍ର ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ, କେଉଁଠି ଭୁଲ ଅଛି ତାକୁ ଦେଖନ୍ତୁ। ଆଉ ଇଏ ଅଫିସର ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଭଦ୍ରକବାସୀ ଆଉ ବରଦାସ୍ତ କରିବେନି। ବିଶେଷ କରି କଂଗ୍ରେସ ଦଳ ବହୁତ ଶୀଘ୍ର, ଯାହା ନଳିନ ବାବୁ କହିଲେ କି ନିଷ୍ପତ୍ତି ନେବାକୁ ଯାଉଛି, ଭଦ୍ରକ ମ୍ୟୁନିସିପାଲିଟି ଘେରାଉ କରିବ କିମ୍ବା ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବ।
ଲୋକମାନଙ୍କ କହିବା ଅନୁଯାୟୀ, ଯେଉଁ ସରକାର ଗାଁକୁ କାମ, ମାକୁ ସମ୍ମାନ କଥା କହୁଛି, ସେହି ସରକାରର ଅଫିସରମାନେ ମାମାନଙ୍କୁ ଅସମ୍ମାନ କରୁଛନ୍ତି। ମୋ ସରକାରରେ ଲେଖା ଅଛି ଯେ ଜନସାଧାରଣ ପଇସାରୁ ସରକାରୀ କର୍ମଚାରୀ ଦରମା ପାଉଛନ୍ତି। ଜନସାଧାରଣ ହେଉଛନ୍ତି ମାଲିକ, କିନ୍ତୁ ସରକାରୀ କର୍ମଚାରୀ ତାକୁ ବେଖାତିର କରୁଛନ୍ତି। ଯଦି ସରକାରୀ କର୍ମଚାରୀ ଏ ପ୍ରକାର ବ୍ୟବହାର କରିବେ, ତାହେଲେ ଲୋକଙ୍କ କଥା ବୁଝିବ କିଏ? ପାରିଷଦମାନେ ଅଭିଯୋଗ କରି ଅନଶନରେ ବସି କହିଛନ୍ତି, ଯେ ପର୍ଯ୍ୟନ୍ତ ଅଫିସରଙ୍କୁ ବଦଳି କରାନଯାଏ, ସେ ପର୍ଯ୍ୟନ୍ତ ଅନଶନରୁ ଉଠିବୁ ନାହିଁ।
ଯେଉଁ କଂଗ୍ରେସର କାଉନସିଲର ମାନେ, ତାଙ୍କ ସହିତ ସ୍ୱାଧୀନର କାଉନସିଲର ମାନେ, ଯେଉଁ 9 ଜଣ କାଉନସିଲର ବସିଛନ୍ତି, ଧାରଣାରେ ବସିଛନ୍ତି, ପ୍ରଥମେ କହିମି ଏହା ବହୁତ ଦୁଃଖଦ ଘଟଣା। କାରଣ ଭଦ୍ରକ ମ୍ୟୁନିସିପାଲିଟି ଇତିହାସରେ ମୋର ବି 22 ବର୍ଷ ରାଜନୀତି କଂଗ୍ରେସ ଦଳର ହେଲାଣି, ଏଥିରେ ଆମେ କେବେ ବି ଦେଖିନଥିଲୁ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଭଦ୍ରକ ମ୍ୟୁନିସିପାଲିଟିରେ ଘଟିଥିବାର। କାରଣ ଆପଣ ଜାଣିଥିବେ ଯେ ଭଦ୍ରକର ଓଡ଼ିଶାରେ ଦୀର୍ଘ 22-23 ବର୍ଷ ଧରି ଶାସକ ବିଜେଡ଼ି ଦଳ ବର୍ତ୍ତମାନ ଅଛି। 22 ଆମେ ଦୀର୍ଘ ପୂର୍ବଠାରୁ ଯିବା ଯେ ଆମେ ଦେଖିବା ଭଦ୍ରକ ମ୍ୟୁନିସିପାଲିଟିରେ, ଆପଣମାନେ ଜାଣିଥିବେ, ସାମ୍ବାଦିକ ଭାଇମାନେ, ଭଦ୍ରକ ଜନସାଧାରଣ ଜାଣିଛନ୍ତି ଯେ ଭଦ୍ରକର କୌଣସି ଗୋଟେ ଉନ୍ନତିମୂଳକ କାମ ଆଖି ଦୃଶିଆ ଭଦ୍ରକ ମ୍ୟୁନିସିପାଲିଟି ଭିତରେ ହେଇନାହିଁ। ଯାହା ଆଗାମୀ ଦିନରେ କେବଳ ଭଦ୍ରକ ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ପୂର୍ବରୁ ଆପଣମାନେ ଜାଣିଥିବେ ଯେ କୁଡ଼ି ବେଣ୍ଟ ବିକ୍ରି ଠାରୁ ଭଦ୍ରକରେ ଯେଉଁ ଆପଣ ନୂଆ ବସଷ୍ଟାଣ୍ଡରେ ସେଠି ବି କୋଟି କୋଟି ଟଙ୍କା ଦୁର୍ନୀତି ହେଲା। ଆଉ ଏବେ ଜଷ୍ଟ ଏଇ ଇଲେକ୍ସନ୍ ଜଷ୍ଟ ପୂର୍ବରୁ ଯେଉଁ କରୋନା ସମୟରେ ଏଠି ବ୍ୟାପକ ଦୁର୍ନୀତି ହେଲା ଯେ ଆପଣ ଜାଣିଥିବେ ଶୁଖିଲା ଖାଦ୍ୟର ସାନିଟାଇଜର ମାଧ୍ୟମରେ ହେଉ, ଆପଣମାନେ ଜାଣିଥିବେ ଲାଷ୍ଟକୁ କୁକୁର ଖାଦ୍ୟ ବି ଆସିଥିଲା ପଇସା 22 ଲକ୍ଷ ଟଙ୍କା, ସେ ପଇସାରେ ବି ହିସାବ ନାହିଁ। ଏକୁ ବାରମ୍ବାର କଂଗ୍ରେସ ଦଳ ତରଫରୁ ମଗା ହେଇଛି, ଆପଣଙ୍କର ଆରଟିଆଇରେ ମଗା ହେଇଛି, ଆମର ଅଶରଫ ଅଲି ଖାଁ ବି ମାଗିଛନ୍ତି, ଆମର ପୂର୍ବତନ ବରିଷ୍ଠ କାଉନସିଲର, ମୁଁ ନିଜେ ବି ମୋ ନାଁରେ ମାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆଯାଉ ନାହିଁ। କିନ୍ତୁ ଯେତେବେଳେ ଭଦ୍ରକର ଜନସାଧାରଣ ଚାହିଁଲେ, ଭଦ୍ରକ ଜନସାଧାରଣ ଯେତେବେଳେ ବୁଝିଲେ ଯେ ଭଦ୍ରକ ମ୍ୟୁନିସିପାଲିଟିରେ ଆମେ ଗୋଟେ ଏମିତି ଚେୟାରମ୍ୟାନ୍ କରିବୁ ବା ଏମିତି କାଉନସିଲରମାନଙ୍କୁ ଜିତେଇବୁ ଯେଉଁମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ କରିବେ, ଯେ ଭଦ୍ରକ ମ୍ୟୁନିସିପାଲିଟିରେ ଗୋଟେ ପରିବର୍ତ୍ତନ ଚାହିଁଲେ, ସେ ପରିବର୍ତ୍ତନ ସ୍ୱରୂପ ଭଦ୍ରକ ମ୍ୟୁନିସିପାଲିଟିରେ ଜଣେ ସ୍ୱାଧୀନ ଚେୟାରମ୍ୟାନ୍ ଭାବରେ ଜଣେ ଜିତିଲେ। ଜଣେ ସ୍ୱାଧୀନ ଚେୟାରମ୍ୟାନ୍ ଭାବରେ ଜିତି ସାରିଲା ପରେ ଭଦ୍ରକ ମ୍ୟୁନିସିପାଲିଟିର ଯେତେବେଳେ କାଉନସିଲରମାନେ ଯେଝା ଯେଝା ଏରିଆରେ ଯେଉଁମାନେ କାମ ଭଲ କରିଥିଲେ ଜିତିକି ଆସିସାରିଲା ପରେ ବର୍ତ୍ତମାନ ଗୋଟେ ପଏଣ୍ଟ ଏଜେଣ୍ଡା ହେଉଛି ଭଦ୍ରକ ମ୍ୟୁନିସିପାଲିଟିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ଭଦ୍ରକ ମ୍ୟୁନିସିପାଲିଟିରେ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସୁବିଧା ସୁରକ୍ଷା ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇବା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।